ସାଜିଛି ରୋଗୀଙ୍କ ଭରସା। ମୋବାଇଲ ଲାଇଟ୍ରେ ଚାଲିଛି ଚିକିତ୍ସା। ଅନ୍ଧକାରମୟ ଚିକିତ୍ସାଳୟ, ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ମୋବାଇଲ ଫ୍ଲାସ୍ ଲାଇଟ୍ ସାଜିଛି ରୋଗୀଙ୍କର ସାହାରା। ଟ୍ରଚ୍ ଆଲୁଅରେ ଚାଲିଛି ଜୀବନ ବଞ୍ଚାଇବାର ଚେଷ୍ଟା। ଏ ହେଉଛି ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟର ଲଜ୍ଜାଜନକ ଚିତ୍ର। ବିନା ବିଜୁଳିରେ ମୋବାଇଲ ସାଜିଛି ଡାକ୍ତରଖାନା ପାଇଁ ସାହାରା। ମୋବାଇଲ ଫ୍ଲାସ୍ ଲାଇଟ୍ରେ ଚାଲିଛି ରୋଗୀଙ୍କ ଚିକିତ୍ସା। ଅନ୍ଧକାର କୋଠରୀରେ ରୋଗୀମାନଙ୍କୁ ଦିଆଯାଉଛି ସାଲାଇନ୍ ଓ ଇଞ୍ଜେକ୍ସନ, ଯାହା ବେହାଲ ସ୍ୱାସ୍ଥ୍ୟସେବାର ଚିତ୍ରକୁ ବଖାଣୁଛି। ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ କିଛିଦିନ ହେବ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଥିବାରୁ ହସ୍ପିଟାଲରେ ଚିକିତ୍ସା ସେବା ସମ୍ପୂର୍ଣ୍ଣ ବ୍ୟାଘାତ ହୋଇପଡ଼ିଛି। ବିଦ୍ୟୁତ୍ ସରବରାହ ଠପ୍ ହୋଇଯାଇଥିବାରୁ ଡାକ୍ତର ଓ ନର୍ସମାନଙ୍କ ଭରସା ସାଜିଛି ମୋବାଇଲ। ଫ୍ଲାସ୍ ଲାଇଟ୍ ଅନ୍ କରି ରୋଗୀଙ୍କ ଚିକିତ୍ସା ଚଲାଇଛନ୍ତି। ରୋଗୀଙ୍କ ସାଲାଇନ୍, ଇଞ୍ଜେକ୍ସନ, ସମସ୍ତ ପ୍ରକାରର ଟେଷ୍ଟ ଟର୍ଚ୍ଚ ଆଲୁଅରେ ଚାଲିଛି। କିଛିଦିନ ହେବ ଚିକିତ୍ସାଳୟର ଏପରି ଅଭାବନୀୟ ପରିସ୍ଥିତି ହୋଇଥିବାରୁ ରୋଗୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ରାତି ସାରା ମଶା କାମୁଡ଼ାରେ ଛଟପଟ ହେଉଛନ୍ତି। ମେଡିକାଲ ପରି ଏକ ସମ୍ବେଦନଶୀଳ ଜାଗାରେ ଏପରି ଚିତ୍ର ରୋଗୀଙ୍କୁ ବ୍ୟଥିତ କରିଛି। ଏପରି ପରିସ୍ଥିତି ଯେ ଏବେ ଆଡଭାନ୍ସ ଟେକ୍ନୋଲୋଜି ଦୁନିଆରେ ବି ଚିକିତ୍ସାଳୟରେ ଇନପୁଟ ଲାଇନରେ ତ୍ରୁଟି ରହିଛି, ଯାହାକୁ ନେଇ ଜେନେରେଟର ମାଧ୍ୟମରେ ବିଦ୍ୟୁତ୍ ସଂଯୋଗ କରାଯାଇପାରୁନାହିଁ। ଏ ସମ୍ପର୍କରେ ଉପଖଣ୍ଡ ଚିକିତ୍ସାଳୟର ଇନଚାର୍ଜ ଡାକ୍ତର ରଞ୍ଜିତ ରାଉତ କହିଥିଲେ ଯେ ଶୁକ୍ରବାର ଦିନ ଏହି ଅସୁବିଧା ହୋଇଛି। ଆମେ ଏ ବିଷୟରେ ନୂଆପଡ଼ା ସିଡିଏମ୍ଓ, ନୂଆପଡ଼ା ବିଦ୍ୟୁତ ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଖଡ଼ିଆଳ ବିଦ୍ୟୁତ ବିଭାଗର ଏସ୍ଡିଓଙ୍କୁ ଲିଖିତ ଭାବେ ଅବଗତ କରାଇସାରିଛୁ। ନୂଆପଡ଼ାରୁ ଏକ ବିଶେଷଜ୍ଞ ବିଦ୍ୟୁତ ଦଳ ଆସି ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି, କିନ୍ତୁ ଫଲ୍ଟ ଚିହ୍ନଟ ହୋଇନପାରିଥିବାରୁ ବିଦ୍ୟୁତ ସଂଯୋଗ କରିବାରେ ବିଳମ୍ବ ହେଉଛି। ତେବେ ଶନିବାର ସକାଳୁ ବିଶେଷଜ୍ଞ ଦଳ ଏହି ସମସ୍ୟାର ସମାଧାନ କାର୍ଯ୍ୟରେ ଲାଗି ପଡ଼ିଥିଲେ। ମରାମତି ହେବ, ରୋଗୀଙ୍କୁ ସ୍ୱାଭାବିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। କିନ୍ତୁ ପ୍ରଶ୍ନ, ଏପରି ତ୍ରୁଟି ପାଇଁ ଦାୟୀ କିଏ? ସରକାରଙ୍କ ତରଫରୁ ବ୍ୟାପକ ବନ୍ଦୋବସ୍ତ ପରେ ବି କାହିଁକି ଲୋକେ ହନ୍ତସନ୍ତ? କ'ଣ ବାଟମାରଣା ହେଉଛି କି ସରକାରଙ୍କ ପାଣ୍ଠି? କାହିଁକି ଚିକିତ୍ସାଳୟ ପରି ସମ୍ବେଦନଶୀଳ ଜାଗାରେ କର୍ତ୍ତୃପକ୍ଷଙ୍କ ଏପରି ଦାୟିତ୍ୱହୀନତା? ଜୀବନ ବଞ୍ଚାଇବା ପାଇଁ ଏକ ମିନିଟ୍ ବି ଅମୂଲ୍ୟ ହୋଇଥିବା ବେଳେ କାହିଁକି ଅବହେଳା କରାଯାଉଛି? ସ୍ୱାସ୍ଥ୍ୟ ସେବାକୁ ନେଇ କିଛି ବି ଅଘଟଣ ହେଲେ ଦୋଷ ସରକାର ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଉପରେ ଲଦା ହେବ, ଏହା ଭାବି ଏହି ଅବହେଳା କରାଯାଉନି ତ? ଏଭଳି ଅନେକ ପ୍ରଶ୍ନ ଏହି ପ୍ରସଙ୍ଗରେ ଉଙ୍କି ମାରୁଛି। କିନ୍ତୁ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ଏପରି ପରିସ୍ଥିତି କାହିଁକି ଦେଖିବାକୁ ମିଳିଲା, ତାକୁ ନେଇ ମେଡିକାଲ କର୍ତ୍ତୃପକ୍ଷ ଓ ପ୍ରଶାସନ ଜବାବ ଦେବାକୁ ଜନସାଧାରଣ ଦାବି କରିଛନ୍ତି। ନୂଆପଡ଼ାରୁ ଚନ୍ଦ୍ରଶେଖର ପଟେଲଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।